ଘନେଇଲା ଜଜ୍ ମୃତ୍ୟୁ ରହସ୍ୟ। କଟକରେ ସ୍ୱତନ୍ତ୍ର ପକ୍ସୋ କୋର୍ଟ ବିଚାରପତି ସୁବାସ କୁମାର ବିହାରୀଙ୍କ ଆତ୍ମହତ୍ୟା ଘଟଣାରେ ଭିନ୍ନ ମୋଡ଼ ସାମ୍ନାକୁ ଆସିଛି। ଦିନକ ପରେ ଏହା ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସୁବାସ ବିହାରୀଙ୍କ ଶଳା ଏବଂ ପତ୍ନୀ ଅପରାଜିତା ରାୟଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି ସୁବାସଙ୍କ ମା ଓ ଭାଇ। ଏନେଇ କଟକ ମର୍କତନଗର ଥାନାରେ ଅଭିଯୋଗ କରିବେ ବୋଲି ଗଣମାଧ୍ୟମରେ ସେମାନେ ସୂଚନା ଦେଇଛନ୍ତି। ସେପଟେ ପରମ୍ପରା ଅନୁଯାୟୀ ସୁବାସ ବିହାରୀଙ୍କ ଶେଷକୃତ୍ୟ କରା ନଯାଇ ପରିବାରକୁ ଏଥିରୁ ଦୂରେଇ ରଖି ପୁରୀରେ ଅନ୍ତ୍ୟେଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ସେମାନେ।
ମାରିଦେଲେ। ଆଉ ମୋର ଆଉ ମତେ କିଏ ପୋଷିବ ଏ ବୟସରେ? କିଏ ପୋଷିବ ଆଉ ରେ ବାପା? 12-13 ବର୍ଷ ହେଲା ସେ ବୋଉ ପକେଇ ଦେଲା ନେଇ, ଘରକୁ ଛାଡ଼ିବୁ ନେଇ ଦେଲା, ମା ପୁଅରେ ପକେଇ ଦେଲା ନେଇ, ଭାଇ ଭାଇରେ ପକେଇ ଦେଲା ନେଇ, କହିଲା ତୋ ସମ୍ପର୍କ କିଛି ନାହିଁ।
ଯଦି ବି ସେମାନେ ମର୍ଡ଼ର ନ କରିଛନ୍ତି, ତାହେଲେ ତାର ଡେଡ୍ ବଡି ଆମେ ତ କହୁନଥିଲୁ, ଆମେ ଗାଁକୁ କାହିଁକି ଛାଡ଼ିଲେନି? ମା ଟିକେ କାହିଁକି ଦେଖିପାରିଲାନି? ନା, କାରଣ ତ ଆମେ କହିପାରୁନି, ଯେହେତୁ ସେମାନେ ସେଠି ରହୁଛନ୍ତି, ଆମେ ଗାଁରେ ରହୁଛୁ। ଏ ବିଷୟରେ ତ ତାର ପୋଲିସ ତଦନ୍ତ କରି କହିବେ। ଆମେ କହୁଛୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ଆଉ ଯେଉଁ ମର୍ଡ଼ର କରାଯାଇଛି ତାର ସଠିକ୍ ତଦନ୍ତ କରା ହେଇ ରିପୋର୍ଟ ହଉ।
ଘଟଣା ଅଭିଜ୍ଞତା ହେଉଛି, ମୋର ସେ ସାନ ଭାଇ, ତାକୁ ମାରି ଦିଆହେଇଛି। ଦୀର୍ଘ 6 ମାସ ତଳେ ମୋ ମାଇଁର ଗୋଡ଼ ଭାଙ୍ଗିଥିଲା। ମାଇଁର ଗୋଡ଼ ଭାଙ୍ଗିବା ପରେ ତା ପିଛେ ଭାଇ ପଇସା ଖର୍ଚ୍ଚ କରିଛି। ଖର୍ଚ୍ଚ କରିବା ପରେ 1.5 ଲକ୍ଷ କି 2 ଲକ୍ଷ ଟଙ୍କା ସେ ଖର୍ଚ୍ଚ କରିବା ପରେ ଆମର ସାନ ବୋଉ ସେୟାକୁ କେନ୍ଦ୍ର କରି ମୋ ଭାଇକି ମାରି ଦିଆହେଇଛି।
ତେଣୁ ଯେଉଁଭଳି ଭାବରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି, ତାକୁ କିଭଳି ଭାବରେ ଦେଖାଯାଉଛି ଏବଂ ମର୍କତନଗର ଥାନାରେ ସେମାନେ ମାମଲା ଦାୟର କରିବେ ବୋଲି ସୂଚନା ରହୁଛି। ଅଧିକ ତଥ୍ୟ କ'ଣ ରହିଛି? କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ମାନେ ଜଣେ ଜଜ୍ଙ୍କର ମୃତ୍ୟୁ ମାମଲାରେ ବିଶେଷ କରି ଯେଉଁଭଳି ଆତ୍ମହତ୍ୟା କଥାଟି ଗତକାଲି ଚର୍ଚ୍ଚା ଭିତରକୁ ଆସିଥିଲା, ସ୍ୱାଭାବିକ ଭାବରେ ସମସ୍ତେ ତାକୁ ଚର୍ଚ୍ଚା କରିଥିଲେ ଯେ ଜଜ୍ କାହିଁକି ଆତ୍ମହତ୍ୟା କଲେ। ବର୍ତ୍ତମାନ ସମୟରେ ଯେଉଁଭଳି ପରିବାର ଲୋକେ ଯେଉଁ ବଡ଼ ଅଭିଯୋଗଟି ଆଣିଛନ୍ତି, ହତ୍ୟା ଅଭିଯୋଗ, ସେ ବାବଦରେ ମଧ୍ୟ ସେମାନେ ମାମଲା ରୁଜୁ କରିବେ। ଏହି ଘଟଣାକୁ କିଭଳି ଭାବରେ ଦେଖାଯାଉଛି ଏବଂ ଅଧିକ ତଥ୍ୟ କେଉଁ ଆଧାରରେ ଯେଉଁ ପରିବାର ଲୋକେ କହୁଛନ୍ତି, ଯେଉଁ ପ୍ରକାର ସେମାନଙ୍କର ସୂଚନା ମଧ୍ୟ ଗଣମାଧ୍ୟମ ଆଗରେ ରହିଥିଲା, ସେଥିରୁ ଅନ୍ତତଃ ଜଣାପଡ଼ୁଛି କିଛି ନା କିଛି ଜଜ୍ଙ୍କ ପରିବାରରେ ଚାଲିଥିଲା, ଯେଉଁଥିପାଇଁ ଏଭଳି ଗୋଟିଏ ଘଟଣା ଘଟିଗଲା।
ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି ଯେତେବେଳେ ଜଣେ ଜୁଡ଼ିସିଆଲ ଅଫିସର ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କ ପରିବାର ଲୋକ, ତାଙ୍କ ମା, ଭାଇ ଏବଂ ସମ୍ପର୍କୀୟ ଭାଇ ଯେତେବେଳେ ଅଭିଯୋଗ ଆଣିଛନ୍ତି ଗୋଟେ ହତ୍ୟାର ଅଭିଯୋଗ, ଏବଂ ସେ ହତ୍ୟାର ଅଭିଯୁକ୍ତ କାହାକୁ କରିଛନ୍ତି ନା ଜୁଡ଼ିସିଆଲ ଅଫିସରଙ୍କର ପତ୍ନୀ ଏବଂ ତାଙ୍କ ଶଳାଙ୍କୁ ଅଭିଯୁକ୍ତ କରୁଛନ୍ତି, ଏବଂ ଏ ସମ୍ପର୍କରେ ମର୍କତନଗର ଥାନାରେ ସେମାନେ ଏଫଆଇଆର ଦେବାକୁ ଯାଉଛନ୍ତି ଏବଂ ସେମାନେ ଯାଜପୁରରୁ ବାହାରି ଆସିଛନ୍ତି। ତେଣୁ ଯେତେବେଳେ ଗତକାଲି ଆତ୍ମହତ୍ୟା ଘଟଣା ଆସିଲା ପଦାକୁ ଏବଂ ଝୁଲନ୍ତା ଅବସ୍ଥାରେ, ଫ୍ୟାନରେ ଝୁଲିଥିବା ଅବସ୍ଥାରେ ରସି ସାହାଯ୍ୟରେ ଜୁଡ଼ିସିଆଲ ଅଫିସର ସୁବାସ ବିହାରୀଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା ବା ସେ ଗୁରୁତର ଥିବା ଭାବି ତାଙ୍କୁ ଏକ ନିକଟସ୍ଥ ଘରୋଇ ହସ୍ପିଟାଲକୁ ପଠାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟ ଯେତେବେଳେ ଆସିଲା, ତାପରେ ଶବ ବ୍ୟବଚ୍ଛେଦର କଥା, ଏସ୍ସିବି ମେଡିକାଲକୁ ପଠାଗଲା ଶବ ବ୍ୟବଚ୍ଛେଦ ପାଇଁ। ଏବଂ ଯେତେବେଳେ ଜଣେ ମୃତ୍ୟୁବରଣ କରୁଛି ଏବଂ ମୃତ୍ୟୁ ପରେ ତାର ମୃତଦେହ ବା ଶବ ଉପରେ ପ୍ରଥମ ଅଧିକାର ହେଉଛି ପତ୍ନୀର। ତେଣୁ ସେ ଦୃଷ୍ଟିରୁ ହୁଏତ କମିଶନରେଟ ପୋଲିସ ତାଙ୍କ ପତ୍ନୀଙ୍କ କଥା ଅନୁଯାୟୀ ତାଙ୍କୁ ସ୍ୱର୍ଗଦ୍ୱାରକୁ ପଠେଇଥିବେ ବା ତାଙ୍କୁ ହସ୍ତାନ୍ତର କରିଥିବେ ଏବଂ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଇଛି।
କିନ୍ତୁ ନିଜ ପରିବାର ଲୋକେ ଯେ ନିଜ ମାଙ୍କୁ ତାଙ୍କର ମୃତ ଶରୀର ଦେଖିବା ପାଇଁ ସୁଯୋଗ ଦିଆଗଲା ନାହିଁ, ଯେଉଁ ଅଭିଯୋଗଟି ତାଙ୍କ ସମ୍ପର୍କୀୟ ଭାଇ କରୁଥିଲେ, ସେଠି ମଧ୍ୟ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ କାହିଁକି ଏଭଳି ସ୍ଥିତି ଉତ୍ପନ୍ନ ହେଲା। ଅର୍ଥାତ୍ ଯେମିତି ପ୍ରଥମରୁ ମୁଁ ଆପଣଙ୍କ ସାମ୍ନାରେ ପ୍ରଶ୍ନଟି ରଖୁଥିଲି, କିଛି ନା କିଛି ଜଜ୍ଙ୍କ ପରିବାରରେ ଚାଲୁଥିଲା, ଯାହାକି ଯେହେତୁ ଦୀର୍ଘ ବର୍ଷ ଧରି ସେ ବିବାହିତ ରହିଥିଲେ ଏବଂ ଯେଉଁ ସମୟରେ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଥିଲା, ସେ ବାବଦରେ କିଭଳି ଭାବରେ, ଯେହେତୁ ଜଜ୍ଙ୍କ ପରିବାର ରହିଛି, ସ୍ୱାଭାବିକ ଭାବରେ ତାକୁ ଲୋକଲୋଚନକୁ ଆଣିବା ପାଇଁ ପରିବାର ଲୋକେ ଚାହିଁନଥିବେ। କିନ୍ତୁ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଘଟଣା ଭିନ୍ନ ଆଡ଼କୁ ଯାଉଛି, ସେଇ କ୍ଷେତ୍ରରେ ବର୍ତ୍ତମାନ ସ୍ଥିତିରେ ତାଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି, ତାଙ୍କ ସମ୍ପର୍କୀୟ ଭାଇ, ତାଙ୍କ ମା ଯେଉଁଭଳି ଭାବରେ ଅଭିଯୋଗ କରୁଛନ୍ତି, ସେ କଥାଟିର ମଧ୍ୟ ଗୁରୁତ୍ୱ ରହୁଛି। ନିର୍ଦ୍ଦିଷ୍ଟ ଭାବରେ ଯଦି ପୋଲିସ ନିକଟରେ ସେମାନେ ଅଭିଯୋଗ କରନ୍ତି, ଯେମିତି ମାନେ ସୂଚନା ରହିଛି ମର୍କତନଗର ଥାନାରେ ସେମାନେ ଏଫଆଇଆର ଦାଖଲ କରିବେ, ସେଇ ଆଧାରରେ ପୋଲିସ ମଧ୍ୟ ତଦନ୍ତ କରିବ।
ନିଶ୍ଚିତ ରୂପେ ଆପଣ କହୁଥିଲେ ଯେମିତିକି ସେ ଦୀର୍ଘ ଦିନ ଧରି ବାହା ହେଇଛନ୍ତି ବା 2005ରୁ ସେ ବିବାହ କରିଥିଲେ ଏବଂ ସେ ବିବାହ ପରେ ପରିବାରକୁ ଛାଡ଼ି କଟକରେ ରହୁଥିଲେ ବା ତାଙ୍କ ଯେଉଁ ସରକାରୀ କ୍ୱାର୍ଟର ସେକ୍ଟର 9ରେ ସେଇଠି ସେ ରହୁଥିଲେ ଏବଂ ଜୁଡ଼ିସିଆଲ ଅଫିସର ଭାବେ କାର୍ଯ୍ୟ କରୁଥିଲେ କଟକରେ ଏବଂ ତାଙ୍କ ପତ୍ନୀ ଦୁଇ ପିଲାଙ୍କ ସହ ଏଠି ସେ ରହୁଥିଲେ। କିନ୍ତୁ ଘରେ ତାଙ୍କର ସାନ ଭଉଣୀ, ମା ରହୁଥିଲେ। ବିଧବା ମାଙ୍କୁ ଛାଡ଼ି ଏଠି ରହୁଥିଲେ ଏବଂ ଯାହା ତାଙ୍କର ଜଣେ ସମ୍ପର୍କୀୟ ଭାଇ ଯେଉଁ ଅଭିଯୋଗ ଆଣିଛନ୍ତି ଯେ କିଛି ଦିନ ତଳେ ତାଙ୍କ ମାଙ୍କର ଗୋଟେ ଅସ୍ତ୍ରୋପଚାର ହେଇଥିଲା ଗୋଡ଼ରେ, ଯେଉଁଥିପାଇଁ ପାଖାପାଖି 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ଏବଂ ସେଥିପାଇଁ ଜୁଡ଼ିସିଆଲ ଅଫିସର ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ବଚସା ହେଇଥିଲା ବା ପାଟିତୁଣ୍ଡ ହେଇଥିଲା, ଯେଉଁ କଥାଟି ତାଙ୍କ ଜଣେ ସମ୍ପର୍କୀୟ ଭାଇ ଉଠାଉଛନ୍ତି। ତେଣୁ ଏଇ କଥାକୁ ଜଣାପଡ଼ୁଛି ହୁଏତ ଘର ଭିତରେ ନିଶ୍ଚିନ୍ତ ଅଶାନ୍ତି ଥିଲା ବା ଯେଉଁ ଅଶାନ୍ତିଟା ତାଙ୍କ ଭିତରେ ଥିଲା, ଯାହା ତୁଳସୀ ବିହାରୀ ବା ତାଙ୍କର ବୃଦ୍ଧ ମାଙ୍କୁ ସେ ଗାଁରେ ଛାଡ଼ିଥିଲେ, ଏଠି ପତ୍ନୀ ପିଲାଙ୍କ ସହିତ ରହୁଥିଲେ ଏବଂ ସେ ଆହୁରି ଏଭଳି ମଧ୍ୟ ଅଭିଯୋଗ ରହିଛି ବା ତାଙ୍କ ସମ୍ପର୍କୀୟ ପରିବାର ବା ପାଖ ପଡ଼ୋଶୀ କହିବା କଥା, ଯେତେବେଳେ ସେ ଗାଁକୁ ଯାଉଥିଲେ ନିଜ ମାଙ୍କ ପାଖରେ ବା ନିଜ ଘରେ ରହୁନଥିଲେ, ଶ୍ୱଶୁର ଘରେ ରହୁଥିଲେ। ତେଣୁ ଏସବୁ ପ୍ରଶ୍ନ, ଏସବୁ କଥା, ଏ ଯେଉଁ ଅଭିଯୋଗ, ଏଥିରେ ନିହାତି ପକ୍ଷେ କିଛି ନା କିଛି
ଏବଂ ଗତକାଲି ମଧ୍ୟ କଳିଙ୍ଗ ଟିଭିକୁ ତାଙ୍କର ଜଣେ ସମ୍ପର୍କୀୟ ଯେଉଁ ପ୍ରତିକ୍ରିୟା ଦେଇଥିଲେ ବିଭୂତି, ସେ କଥାଟି ମଧ୍ୟ ନିଶ୍ଚୟ ଗୁରୁତ୍ୱ ବହନ କରୁଛି ଯେ ଯେଉଁଭଳି ଭାବରେ ସେ ତାଙ୍କ ପରିବାର ଲୋକଙ୍କୁ ବା ତାଙ୍କ ସ୍ତ୍ରୀଙ୍କୁ, ତାଙ୍କ ଶ୍ୱଶୁର ଘର ଲୋକଙ୍କୁ ଏଇ ମାମଲା ସହିତ ଯୋଡ଼ିବାକୁ ଚାହିଁଥିଲେ, ଗତକାଲି ଯେଉଁ ପ୍ରତିକ୍ରିୟାଟି ମଧ୍ୟ ଆମେ ତାଙ୍କ ସମ୍ପର୍କୀୟଙ୍କ ଜରିଆରେ ପାଇଥିଲେ, ସେଇ ଆଧାରରେ ପ୍ରଥମରୁ ହିଁ ଆଲୋଚନା କରାଯାଉଥିଲା ଯେ କିଛି ନା କିଛି ଅସୁବିଧା ସ୍ଥିତି ରହିଛି, ଯାହାର ଲଗାତାର ଭାବରେ ଜଜ୍ଙ୍କୁ ସାମ୍ନା, ସୁବାସ ବିହାରୀଙ୍କୁ ସାମ୍ନା କରିବାକୁ ପଡ଼ୁଛି ଏବଂ ମାନସିକ ସ୍ଥିତି ତା ଦ୍ୱାରା ପ୍ରଭାବିତ ବି ହୋଇଥାଇପାରେ ଏବଂ ପରବର୍ତ୍ତୀ ସମୟରେ ଘଟଣା କ'ଣ ଘଟିଥିବ, ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କ ପରିବାର ଲୋକେ ଯେଉଁ ହତ୍ୟା ଅଭିଯୋଗ ଆଣୁଛନ୍ତି କେଉଁଠି ସତ, ସେ ବାବଦରେ ତଦନ୍ତ କରାଗଲେ ନିଶ୍ଚୟ ସ୍ପଷ୍ଟ କଥାଟି ସାମ୍ନାକୁ ଆସିବ।
ନିଶ୍ଚିତ ରୂପେ ଇଏ ପ୍ରକୃତ ପକ୍ଷେ ଆତ୍ମହତ୍ୟା କି ଆତ୍ମହତ୍ୟା ପାଇଁ ତାଙ୍କୁ କିଏ ବାଧ୍ୟ କଲା, ଯାହାକି ଆବେଟମେଣ୍ଟ ଟୁ ସୁଇସାଇଡ୍ କିମ୍ବା ତାଙ୍କୁ ହତ୍ୟା କରାଯାଇଛି, ଏଇ ତିନୋଟି କଥା ଭିତରୁ ତ ନିଶ୍ଚିତ ଗୋଟିଏ ହେଇଛି ନା। ତେଣୁ ଏ ଭିତରେ ପୋଲିସ ତାର କମିଶନର ପୋଲିସ ତଦନ୍ତ କରିବ। ଯଦି ତାଙ୍କୁ କିଏ ବାଧ୍ୟ କରିଥାନ୍ତି ଆତ୍ମହତ୍ୟା ପାଇଁ ବା ସେଭଳି ପରିସ୍ଥିତି ସୃଷ୍ଟି କରିଥାନ୍ତି, ତାହେଲେ ଆବେଟମେଣ୍ଟ ଟୁ ସୁଇସାଇଡ୍ରେ ମାମଲା ମଧ୍ୟ କମିଶନର ପୋଲିସ ରୁଜୁ କରିପାରିବ ଏବଂ ଯଦି ତାଙ୍କୁ ହତ୍ୟା କରାଯାଇଥାଏ 302 ଦଫାରେ ମଧ୍ୟ କମିଶନର ପୋଲିସ ରୁଜୁ କରିପାରିବ ମାମଲା। ଏବଂ ଯଦି ସେ ଆତ୍ମହତ୍ୟା କରିଥାନ୍ତି, କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ଏବଂ ଏ ଆତ୍ମହତ୍ୟା ପାଇଁ କିଏ ଦାୟୀ, ଜଣେ ଜୁଡ଼ିସିଆଲ ଅଫିସର ଯିଏ ବିଚାର କରୁଛନ୍ତି, ଲୋକଙ୍କୁ ନ୍ୟାୟ ଦେଉଛନ୍ତି ଏବଂ ସ୍ୱତନ୍ତ୍ର ପୋସ୍କୋ କୋର୍ଟ ଯାହାକି ସମ୍ବେଦନଶୀଳ କୋର୍ଟ ଏବଂ ଯେଉଁମାନେ ଦକ୍ଷ ଲୋକ ସେମାନଙ୍କୁ ସେ କୋର୍ଟରେ ଦାୟିତ୍ୱ ଦିଆଯାଇଥାଏ ବିଶେଷ ଭାବେ। ଏବଂ ଏଠି ମଧ୍ୟ ଆମେ ଦେଖିଛୁ ଅନେକ ମାମଲାର ସେ ସଫଳତାର ଶୁଣାଣି କରିଥିଲେ ଏବଂ ଏଭଳି କିଛି ନଥିଲା ଯେ କେଉଁ ମାସରେ ତାଙ୍କର ଅର୍ଡର ନଥିବ ଯେ ସଜା ଭୋଗିଥିବେ ଅପରାଧୀ। ଯେତେବେଳେ ପୋକ୍ସୋ କେସ୍ରେ ବା ନାବାଳିକା ଦୁଷ୍କର୍ମକାରୀଙ୍କୁ ସେ ଦଣ୍ଡ ଦେଇ ଆସୁଥିଲେ ଏବଂ ଅନେକ କଥା ସେ ଚିନ୍ତା କରୁଥିଲେ, ପରିବାରରେ କେମିତି ରହିବାକୁ ହେବ, ପରିବାର କ'ଣ, ଏସବୁ ଜିନିଷ ସିଏ ଚିନ୍ତା କରିବାର ଲୋକ, ସିଏ କିଭଳି ଆତ୍ମହତ୍ୟା କରିପାରିଲେ?
ତେଣୁ 2005ରୁ ତାଙ୍କର ବିବାହ ହୋଇଥିଲା, ମାନେ 2017 ବର୍ଷ ଧରି ସେ ବିବାହିତ ଥିଲେ, ତଥାପି ଅର୍ଥାତ୍ ତାଙ୍କ ପରିବାର ଭିତରେ କିଛି ସମସ୍ୟା ରହିଥିଲା କି? ଯେମିତି ଆପଣ କହୁଥିଲେ ଯେ ସ୍ଥିର ଚିତ୍ତରେ ସେ ଯେତେବେଳେ ବି ଯେକୌଣସି ମାମଲା ସାମ୍ନାକୁ ଆସେ ତାର ସେ ସମାଧାନ କରିଥାନ୍ତି ଏବଂ ଯେଉଁ ଦାୟିତ୍ୱଟି ଜଣେ ଜଜ୍ ହିସାବରେ, ଜଣେ ବିଚାରପତି ହିସାବରେ ନିର୍ବାହ କରିବା କଥା ତାକୁ ଅତି ସୁନ୍ଦର ଭାବରେ କରିଥାନ୍ତି। ଗତକାଲି ମଧ୍ୟ ଆମେ ଯେମିତି ଦେଖିଥିଲେ ଯେଉଁ ତ୍ୱରିତ ପ୍ରତିକ୍ରିୟା ଗୁଡ଼ିକ ଆସିଥିଲା, ତୁରନ୍ତ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ତାଙ୍କର ଯେଉଁମାନେ ତାଙ୍କ ସହିତ ପରିଚିତ ଲୋକ ଥିଲେ ସେମାନଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ଏବଂ ବିଶେଷ କରି ଯେଉଁ ଆଇନଜୀବୀମାନେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ଅତି ସ୍ଥିରଚିତ୍ତ ଭାବରେ ସେ ମାମଲା ଶୁଣାଣି କରିଥାନ୍ତି ଏବଂ ଯେମିତି ଆପଣ ମଧ୍ୟ କହୁଛନ୍ତି ଖୁବ୍ ମାନେ ସ୍ୱାଭାବିକ ଭାବରେ ସେ ମଧ୍ୟ ମାମଲାର ଯେଉଁ ରେଜଲ୍ଟ ରହିଥାଏ ସେ ବାବଦରେ ମାନେ କହିଥାନ୍ତି। ତେଣୁ ଏ କ୍ଷେତ୍ରରେ କ'ଣ ଅସୁବିଧା ତାଙ୍କ ପରିବାର ଭିତରେ ରହିଥିଲା, ଆଉ ନିର୍ଦ୍ଦିଷ୍ଟ ଭାବରେ ସେ ମାନସିକ ଅବସାଦଗ୍ରସ୍ତ ଥିଲେ କି, ଇଏ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, ଯେ ସମ୍ପର୍କରେ ତାଙ୍କ ପରିବାର ଲୋକେ ହିଁ ସୂଚନା ଦେଇପାରିବେ, ତାଙ୍କ ପତ୍ନୀ ସୂଚନା ଦେଇପାରିବେ, ଆଉ ଯେଉଁମାନେ ତାଙ୍କ ସହିତ ସମ୍ପର୍କିତ ଅତି ଘନିଷ୍ଠତା ସହିତ ରହିଛନ୍ତି ସେମାନେ ସୂଚନା ଦେଇପାରିବେ।
ନିଶ୍ଚିତ ରୂପେ ସେଇମାନେ ତ ବର୍ତ୍ତମାନ ପରିସର ଭିତରେ ରହିବେ ପୋଲିସ ତଦନ୍ତର, ଯେ ପତ୍ନୀ ଯେତେବେଳେ ବାହାରକୁ ଯାଇଥିଲେ ବା ସେ ଯେତେବେଳେ ଗତକାଲି ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ସେତେବେଳେ ତାଙ୍କ ବାପାଙ୍କର ଶ୍ରାଦ୍ଧ ପାଇଁ ସେ ଛୁଟି ନେଇଥିଲେ। ବାପାଙ୍କର ଶ୍ରାଦ୍ଧ କାମରେ ବା ସେ ବାହାରକୁ କାହିଁକି ଗଲେ? ଯଦି ବାହାରକୁ ପିଲାମାନଙ୍କୁ ନେଇକି ଯାଇଥିଲେ, ସେ ସମୟରେ ସେ ଭିତରୁ ଡୋର ବା ଲକ୍ କରିକି ଆତ୍ମହତ୍ୟା କଲେ। ଏ ଘଟଣା ଯଦି ଆସୁଛି, ୟା ପଛରେ କିଛି ନା କିଛି ରହସ୍ୟ ରହୁଛି ଯେ ପ୍ରକୃତ ପକ୍ଷେ ତାଙ୍କର ମାନସିକ ବିଷାଦଗ୍ରସ୍ତ କେତେ ଦିନ ଧରି ସେ ଥିଲେ, ତାଙ୍କୁ କିଛି ଚାପଗ୍ରସ୍ତ କରାଯାଇଥିଲା କି, ତାଙ୍କୁ ବାଧ୍ୟ କରାଯାଇଛି କି ଆତ୍ମହତ୍ୟା କରିବା ପାଇଁ, ଏସବୁ ପ୍ରସଙ୍ଗ ଗୁଡ଼ିକ ନିହାତି ପକ୍ଷେ କମିଶନରେଟ ପୋଲିସ
ତେଣୁ ଯୋଉ ରହସ୍ୟଟି ସୃଷ୍ଟି ହେଉଛି, ବିଶେଷ କରି ପରିବାର ଲୋକେ, ତାଙ୍କର ମା ଏବଂ ସମ୍ପର୍କୀୟ ଭାଇ ଯେଉଁଭଳି ଅଭିଯୋଗ ଆଣୁଛନ୍ତି ତାଙ୍କୁ ହତ୍ୟା କରାଯାଇଥିଲା ଜଜ୍ ସୁଭାଷ ବିହାରୀଙ୍କୁ, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଇଏ ଯେଉଁ ରହସ୍ୟ କଥାଟି କୁହାଯାଉଛି, ରହସ୍ୟ ଉନ୍ମୋଚନ କିଭଳି ଭାବରେ କରାଯାଇପାରିବ ଯେତେବେଳେ ଥାନାରେ ମାମଲା ଦାୟର କରିବେ ଏବଂ କିଭଳି ଭାବରେ ତାକୁ ତଦନ୍ତକୁ ଆଗକୁ ପୋଲିସ ବଢ଼ାଉଛି ତାପରେ ନଜର ରହିବ। ଯେଉଁ ତିନିଟି ଦିଗ ବିଭୂତି ଆପଣ କହୁଥିଲେ, ଆତ୍ମହତ୍ୟା ନା ଯେଉଁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତେଇବା ଯୋଗୁଁ ସେ ଆତ୍ମହତ୍ୟା କରିଲେ ନା ତାଙ୍କୁ ହତ୍ୟା କରାଯାଇଛି, ଏ ଯେଉଁ ତିନିଟି କଥା ଆସୁଛି ତା ଉପରେ ଗୁରୁତ୍ୱାରୋପ କରି କିଭଳି ପୋଲିସ ତଦନ୍ତ କରୁଛି ଏବଂ ଯେଉଁମାନଙ୍କର ସେଠି ସାକ୍ଷ୍ୟ ପ୍ରମାଣର ଆବଶ୍ୟକତା ରହିଛି ସେମାନଙ୍କୁ କିଭଳି ପଚରାଉଚରା କରାଯାଉଛି, କାହା କାହାକୁ ଏ ମାମଲା ସହିତ ସମ୍ପୃକ୍ତ କରାଯାଉଛି ତା ଉପରେ ନଜର ରହିବ। କିଭଳି ଭାବରେ ଜଜ୍ ସୁଭାଷ ବିହାରୀଙ୍କର ମୃତ୍ୟୁ ରହସ୍ୟ ଉପରୁ ପରଦା ହଟି ପାରିବ। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। Superfast news coverage powered by Airtel.